ବଡ଼ ବଡ଼ ନାଟ୍ୟକାର ସବୁ ଅଛନ୍ତି, ତାଙ୍କର ଗୋଟେ ଛପା ବହି ଆଣିଲା, ତାକୁ ବଦଳାଇ ଦେଲା, ଶ୍ୟାମ ବାବୁ ଅଛନ୍ତି ତ ରାମ ବାବୁ କଲା, ନାଟକ ବିକ୍ରି କରିଦେଲା।
ସୋସିଆଲ ମିଡ଼ିଆରେ ଫଲୋଅର୍ସ ଅଧିକ ଆଉ ଭାଇରାଲ ଅଧିକ, ତାଙ୍କ ଦରମାଟା।
ଭାଇରାଲ ହେଇଥିବା କଳାକାରଟି ଭଲ କଳାକାର ନୁହେଁ।
ଯେ ନାଟକରେ ଆଉ ଅରିଜିନାଲ ସ୍କ୍ରିପ୍ଟ କିଛି ରହୁନି।
ଆଗ କଳାକାରକୁ ବଦଳାନ୍ତୁ, ନିଜର ମାନସିକତା ବଦଳାନ୍ତୁ, ତାପରେ ନୂଆ କାହାଣୀ ଆସିବ। ଭିନ୍ନ ଭିନ୍ନ ଚରିତ୍ର ପାଇଲେ ସବୁ ଚରିତ୍ରକୁ ଗୋଟିଏ ଚରିତ୍ର କରିଦିଅନ୍ତି।
ବୋଧକ ସଂଳାପ ନ କହିଲେ ଯାତ୍ରା ଚାଲିବନି।
ଯେ ଲୋକମାନଙ୍କୁ ଯଦି ଆମେ ହସେଇ ପାରୁନୁ, କନ୍ଦେଇ ପାରୁନୁ, ତାଳି ମରେଇ ପାରୁନୁ, ତାହେଲେ ଗୋଟେ ଦ୍ୱିଅର୍ଥବୋଧ କଥାଟେ କହିଲେ ଲୋକ ହୋ କରୁଛନ୍ତି, ତାଳି ମାରୁଛନ୍ତି।
ସମସ୍ତେ କହୁଛନ୍ତି ଯାତ୍ରା ଯଦି ମେଲୋଡ଼ି ହେବନି ତାହେଲେ ଯାତ୍ରା ଚାଲିବନି।
ମଞ୍ଚରେ ସେମିତି ଝିଅଟେ କାନ୍ଦିଲେ ଲୋକମାନେ ବେଶୀ କାନ୍ଦନ୍ତି।
ଅଧିକ ଟଙ୍କା ଲୋଭରେ ସେ ଯାତ୍ରାକୁ ଆଣିକି ବାରମ୍ବାର କପି କରିକି ଲେଖୁଛନ୍ତି। କିଛି ଛୋଟ ଭୁଲରେ ସ୍ୱାମୀ ସ୍ତ୍ରୀକୁ ବିଧବା କରିଦେଉଛି।
ଫର୍ମୁଲାଟା ହେଉଛି ଲୋକ ଯଦି କାନ୍ଦୁଛି ତାକୁ ଆଉ ଟିକେ କନ୍ଦେଇ ଦିଅ।
ନମସ୍କାର, ଧରିତ୍ରୀ ଟକ୍ସର ଏକ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ସୁଚରିତା। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ସେ ଯାତ୍ରା ଦୁନିଆରେ ବେଶ ପରିଚିତ। ସାଧାରଣ ଲୋକର ହସ ଦୁଃଖ ଏବଂ ସମାଜକୁ ଏକ ସୁନ୍ଦର ସନ୍ଦେଶଟିଏ ଦିଅନ୍ତି ତାଙ୍କ ଯାତ୍ରା ମାଧ୍ୟମରେ। ବେଳେବେଳେ ତାଙ୍କ ସିଧା କଥାକୁ ନେଇ ସେ ବହୁତ ବିବାଦରେ ଥାଆନ୍ତି। ଆମ ସହିତ ଯିଏ ଅଛନ୍ତି ସିଏ ହେଉଛନ୍ତି ଯାତ୍ରା ନିର୍ଦ୍ଦେଶକ, କାହାଣୀକାର, ସଂଳାପକାର ହର ବାରିକ। ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ହଁ, ଭଲ ଅଛି।
ସାର୍, ଆଖେଡ଼ା ସରିଯାଇଛି, ଏବେ ମଇଦାନରେ ପାର୍ଟି ଚର୍ଚ୍ଚା ଚାଲିଛି ଯେ ଖଣ୍ଡଗିରିରେ ଏବେ କିଏ ଖେଳିବ, କେଉଁ ପାର୍ଟି ଯାତ୍ରାଟା ଖଣ୍ଡଗିରିରେ ବେଶ ଜମିବ। ତ ଆମ ସହିତ ଏ ଭିତରେ ଆପଣ ଅତିଥି ଭାବରେ ଅଛନ୍ତି। ଦର୍ଶକଙ୍କଠୁ କଳାକାର ଯାଏ ସମସ୍ତେ ଅପେକ୍ଷା କରିଛନ୍ତି, ହର ସାର୍ କ'ଣ କହିବେ?
ଖଣ୍ଡଗିରିକୁ ସାଧାରଣତଃ 5-6ଟି ପାର୍ଟି ଆସେ। ଆଗଧାଡ଼ିର ପାର୍ଟି 25-30ଟି ଅଛି, 5-6ଟି ପାର୍ଟି ଆସେ। କେଉଁ ବର୍ଷ କେଉଁ ପାର୍ଟି ଆସେ ତାର କିଛି ନିର୍ଦ୍ଦିଷ୍ଟତା ନଥାଏ। କମିଟିର ଇଚ୍ଛା ବା କେଉଁ ପାର୍ଟିର ନାଟକ କ'ଣ ଭଲ ହେଇଛି ସେ ଅନୁସାରେ ପାର୍ଟି ଆସେ। ଏଥର କେଉଁ କେଉଁ ପାର୍ଟି ଆସିବେ ଚୂଡ଼ାନ୍ତ ନିଷ୍ପତ୍ତି ହେଇନାହିଁ। ସେ ନିଷ୍ପତ୍ତି ଆଉ ମାସେ 2 ମାସ ପରେ ହେବ। କାରଣ ଯେହେତୁ ନାଟକ ଫେବୃଆରୀରେ ହୁଏ, ଏତେ ଶୀଘ୍ର ନିଷ୍ପତ୍ତି ହୁଏ ନାହିଁ। କେହି କେହି ଆସିବେ ଶୁଣାଯାଉଛି, ସେମିତି କିଛି ଫାଇନାଲ୍ ହେଇନି।
ସାର୍, ନାଟ୍ୟକାର ହେବାର ନିଶା ଆପଣଙ୍କୁ କେମିତି ହେଲା?
ନାଇଁ, ଲେଖାଲେଖି କରୁଥିଲି, ନାଟକ ଲେଖିବା ପାଇଁ ଇଚ୍ଛା ହେଲା, ନାଟକ ଲେଖିଲି। ନାଟକ ଲେଖିବା ପାଇଁ ଯିଏ ଇଚ୍ଛା କରେ ତା ଭିତରେ ଅଭିନୟର କଥାଟି ଥାଏ। ନାଟକ ଲେଖିବା ସବୁ ସାହିତ୍ୟଠୁ ଜଟିଳ ସାହିତ୍ୟ ହେଲା ନାଟକ। ଗପ କବିତା ଜଣେ ପଢ଼େ, କିନ୍ତୁ ନାଟକଟି ସବୁ ଲୋକ ଦେଖନ୍ତି। ସେ ଏମିତି ଏକ ସାହିତ୍ୟ, ତାକୁ ସାମ୍ନାରେ ଅଭିନେତା ସହ ବୁଝେଇବାକୁ ପଡ଼େ। ଏଣୁ ସେ ଜଟିଳ କଥାଟିକୁ କେତେବେଳେ ପଶି ଆସିଲି ଜାଣିନି, କିନ୍ତୁ ଭିତରେ ଇଚ୍ଛା ଥିଲା, କଳାକାରଟି ଥିଲା, ସେଇଥିପାଇଁ ବୋଧହୁଏ ନାଟକ ଲେଖିବା ପାଇଁ ବାଟଟି ଫିଟିଲା।
ସାର୍, ନାଟ୍ୟକାର ହେବାର ଇଚ୍ଛା ନଥିଲା ନା ଆଉ କିଛି କରିବାର ଇଚ୍ଛା ଥିଲା?
ମୁଁ ଲେଖାଲେଖି କରୁଥିଲି, ଯୁବବାଣୀରେ ଗପ ଲେଖୁଥିଲି, ଲେଖାଲେଖି ପ୍ରାୟ କରୁଥିଲି। ଆଉ କିଛି ହେବାର ଥିଲେ ମାନେ ହେଇ ହେଇ ଟିଚର୍ ହେଇଥାନ୍ତି, ସାଙ୍ଗମାନେ ସବୁ ଟିଚର୍ ଥିଲେ, ଆଉ ବେଶୀ ଅଧ୍ୟାପକ ହେଇଥାନ୍ତି।
ଆଜ୍ଞା।
କିନ୍ତୁ ନାଟକ ଲେଖିବା ଯେଉଁ ସମୟରେ ଆସିଲା ସେ ସମୟଟା ପାଠପଢ଼ା ଚାଲିଥିଲା, ତ ନାଟକ ଲେଖିବାଟା ଏମିତି ସବାର ହେଲା, ଆଉ କିଛି କରିବାକୁ ଇଚ୍ଛା ହେଲାନି। ମନେ ହେଲା ଯେ ନାଇଁ, ନାଟକ ଲେଖିବା ହିଁ ଠିକ୍ଠାକ୍ ଅଛି, ଆଉ କିଛି ଆବଶ୍ୟକ ନାହିଁ।
ଆଜ୍ଞା। କେଉଁ ବୟସରୁ ନାଟକ ଲେଖିବା ଆରମ୍ଭ କଲେ?
19 ବର୍ଷ।
19 ବର୍ଷରୁ। ପ୍ରଥମ ନାଟକ କ'ଣ ଥିଲା?
ପ୍ରଥମ ନାଟକ ଜନତା ଗଣନାଟ୍ୟର ସେଇ ଦୋନୁ ନରୋତ୍ତମ ଲଣ୍ଠନ ଜଳୁଛି, ତାର ନିର୍ଦ୍ଦେଶକ ସଚି ଦାସ, ଯିଏ ମୋତେ ପ୍ରଥମେ ନାଟ୍ୟକାର କରେଇଲେ, 90-91 ମସିହା।
ଆଜ୍ଞା। ତାର ଅନୁଭୂତି କିଛି ନୂଆ ଅନୁଭୂତି?
ଅନୁଭୂତି ସେତେବେଳେ ମୋର କିଛି ଅଭିଜ୍ଞତା ନଥିଲା, ଯଦିଓ କିଛି ନାଟକ ଦେଖିଥିଲି, ବହୁତ ଚର୍ଚ୍ଚିତ ନାଟ୍ୟକାରମାନେ ଥିଲେ ସେତେବେଳେ, ମୋର ସେମିତି କିଛି ଅନୁଭବ ନଥିଲା, ଅନୁଭୂତି ନଥିଲା। ତା ପୂର୍ବରୁ, ତା ପୂର୍ବ ବର୍ଷ ବୋଧେ ନାଟକଟେ କରି ଗାଁରେ ସାଙ୍ଗମାନଙ୍କୁ ନେଇ ପରିବେଷଣ କରାହେଇଥିଲା ନାଟକଟେ। ତା ପରବର୍ତ୍ତୀ ସମୟରେ ଏଇ ନାଟକଟି ଜନତା ଗଣନାଟ୍ୟରେ ହେଲା। ଜନତା ଗଣନାଟ୍ୟ ସେତେବେଳେ ଓଡ଼ିଶାର ଆଗଧାଡ଼ିର ଅନୁଷ୍ଠାନ। ଏବଂ ଜନତା ଗଣନାଟ୍ୟ କହିଲେ ଗୋଟେ ଆଦର, ଗୋଟେ ଚର୍ଚ୍ଚା ଲୋକମାନଙ୍କ ଭିତରେ ବା କଳାକାର ଏବଂ ନାଟ୍ୟକାର ନିର୍ଦ୍ଦେଶକମାନଙ୍କ ଭିତରେ ଗୋଟେ ଭୟ ଥାଏ, ଏତେ ବଡ଼ ପାର୍ଟି, ଏତେ ବଡ଼ ବଡ଼ ଆର୍ଟିଷ୍ଟ। ସୌଭାଗ୍ୟ ମୁଁ ସେଇଠି ପ୍ରଥମେ ନାଟକ କରିଥିଲି।
ଆଜ୍ଞା। ସାର୍, ଏ ବର୍ଷ କେତେ ଖଣ୍ଡ ନାଟକ ଲେଖିଲେଣି?
ଏ ବର୍ଷ 4ଗୋଟି ନାଟକ ଲେଖି ସାରିଛି।
କ'ଣ ନାଁ ରହିଛି?
ତିନୋଟି, ଗୋଟେ ହେଉଛି ଚଣ୍ଡାଶୋକ, ଧଉଳି ଗଣନାଟ୍ୟରେ ଲେଖିଛି ଆଉ ଶିଖେଇଛି, ନିର୍ଦ୍ଦେଶନା ବି ଦେଇଛି। ଆଉ ଗୋଟେ ହେଉଛି କହି ଦାସ ଜଗନ୍ନାଥ ଶ୍ରୀମନ୍ଦିର, ସେଇଟା ଲେଖିଛି ଏବଂ ନିର୍ଦ୍ଦେଶନା ଦେଇଛି। ଆଉ ଗୋଟେ ଦେବଦାସୀ ଜୀବ ନାଟମଣ୍ଡପ, ସେଇଟା ଲେଖିଛି ଏବଂ ଶିଖେଇଛି। ଆଉ ଗୋଟେ ନାଟକ ହେଉଛି ଦେଖ ଆଗକୁ କ'ଣ ହେଉଛି, ସେଟା ଲେଖିଛି, ନିର୍ଦ୍ଦେଶନା ଦେଇଛନ୍ତି ଲାଲା ବୀରେନ ରାୟ।
ଆଜ୍ଞା।
ସେଟା ଯାଜ୍ଞସେନୀ ଅପେରାର ସେ ନାଟକଟି। ଚାରୋଟି ନାଟକ ସରିଛି।
ଆଜ୍ଞା ସାର୍, ଯେଉଁ ଚଣ୍ଡାଶୋକ ନାଟକ ନା କହିଲେ, ସେଇଟା ଆଖଡ଼ା ଯେତେବେଳେ ଆରମ୍ଭ ହେବା ପୂର୍ବରୁ ତାକୁ ନେଇ ବେଶ ଚର୍ଚ୍ଚା ହେଉଥିଲା ଚଣ୍ଡାଶୋକ ନାଁ ନେଇକି। ତ କୁହାଯାଉଥିଲା ଯେ ଏଥିରେ ନୂଆ ନୂଆ ଏକ୍ସପେରିମେଣ୍ଟ ବି ହେଇଛି। ଏଥିରେ ଦର୍ଶକ ଏଥିରେ ନୂଆ କ'ଣ ଦେଖିବେ ଏ ନାଟକରେ?
ଏହା ଐତିହାସିକ ନାଟକ, ଐତିହାସିକ ପୃଷ୍ଠଭୂମିରେ ହେଇଛି। ପୋଷାକ ପରିପାଟୀ ସେଇ ସମୟର, ସଂଳାପ ଗୀତ ସେଇ ସମୟର। ଆଗରୁ ଆମେ ଯେମିତି ଐତିହାସିକ ନାଟକ ଦେଖୁଥିଲେ ଯାତ୍ରାରେ, ସେମିତି ନାଟକ। ଏବଂ ସେ ନାଟକଟି ଏବେ ବି ବହୁତ ଚର୍ଚ୍ଚାରେ ଅଛି ଏବଂ ଯେଉଁଦିନ ସେ ନାଟକ ହେଉଛି ଦର୍ଶକ ଫେରୁଛନ୍ତି ଏବଂ ପାର୍ଟି ବହୁତ ରୋଜଗାର କରୁଛି ସେ ନାଟକରେ। ସେ ନାଟକ ଲୋକମାନଙ୍କୁ ଯେଉଁଠି ପଡ଼ୁଛି ଲୋକମାନେ ଖୁସି ହେଉଛନ୍ତି ଏବଂ ନାଟକ ଉପଭୋଗ କରୁଛନ୍ତି। ଯେଉଁଠି ହେଉଛି 2 ଦିନ, ଅତି କମରେ 2 ଦିନ ଧରି ହେଉଛି ବଡ଼ ବଡ଼ ଜାଗାରେ ଏବଂ ପଶ୍ଚିମ ଓଡ଼ିଶାରେ ଅଛି। ପଶ୍ଚିମ ଓଡ଼ିଶାର ଦର୍ଶକ ବହୁତ ଭଲ ପାଉଛନ୍ତି ନାଟକକୁ।
ବର୍ତ୍ତମାନ ଯେଉଁମାନେ ଯାତ୍ରା ଲେଖକ ଆଉ ନିର୍ଦ୍ଦେଶକ ଯେଉଁମାନେ ଅଛନ୍ତି, ସେମାନେ ଗୁଡ଼ାଏ ଦେଖାଯାଉଛି କି ରିପିଟ୍ ଷ୍ଟୋରି କି ଓଲ୍ଡ ଷ୍ଟୋରି, ରିପିଟ୍ କଣ୍ଟେଣ୍ଟ ଦୋହରାଉଛନ୍ତି, ଯାହାକୁ ନେଇକି ଗଣମାଧ୍ୟମରେ ବି ଅଭିଯୋଗ ହେଉଛି। ଆଉ ନିକଟରେ ରଙ୍ଗମହଲର ମାଲିକ ବି ଏନେଇକି ଅଭିଯୋଗ କରୁଥିଲେ। ସେ କହୁଥିଲେ କି ଅଧିକ ଟଙ୍କା ଲୋଭରେ ଯେଉଁମାନେ ନିର୍ଦ୍ଦେଶକମାନେ ଅଛନ୍ତି ସେ ଯାତ୍ରାକୁ ଆଣିକି ବାରମ୍ବାର କପି କରିକି ଲେଖୁଛନ୍ତି। ଏ ବିଷୟରେ କ'ଣ କହିବେ?
ପ୍ରଯୋଜକମାନେ କେଉଁ ପ୍ରଯୋଜକ କ'ଣ କହୁଛନ୍ତି ମୁଁ ଜାଣିନି। ପ୍ରଯୋଜକମାନେ ଯେଉଁ କଳାକାରଙ୍କୁ ରଖୁଛନ୍ତି, ସେ କଳାକାରମାନଙ୍କୁ କୁହନ୍ତୁ ସେ ନୂଆ ନୂଆ ଚରିତ୍ର ପାଇଁ ନିଜକୁ ପ୍ରସ୍ତୁତ କରିବେ। କଳାକାରଟେ ବି ଇଚ୍ଛା କରୁଛି ମୁଁ ଯେଉଁ ନାଟକରେ ନାଁ କରିଛି ମୋତେ ସେମିତିକା ଚରିତ୍ରଟେ ମିଳୁ, ସେମିତିକା କାହାଣୀଟେ ହେଉ। ଯଦି ମୁଁ ଗୋଟେ କାହାଣୀରେ ଭିକ ମାଗିଛି, ମୋତେ କିଛି ପଇସା ମିଳିଛି ଦର୍ଶକଙ୍କ ପାଖରୁ, ଆଉ ଗୋଟେ କାହାଣୀରେ ମୁଁ ସେମିତି ଭିକ ମାଗେ, ଏଇଟା କଳାକାରର ଇଚ୍ଛା। ଆଗ କଳାକାରକୁ ବଦଳାନ୍ତୁ, ନିଜର ମାନସିକତା ବଦଳାନ୍ତୁ, ତାପରେ ନୂଆ କାହାଣୀ ଆସିବ। ଏକଥା ସତ, କାହାଣୀ ରିପିଟ୍ ହେଉଛି ବା ପୁରୁଣା ନାଟକକୁ ଆଉଥରେ କରୁଛନ୍ତି। ତାର କାରଣ ହେଲା ଯେ କୌଣସି କାରଣରୁ ଯଦି କାହାର ନାଟକଟିଏ ଭଲ ହେଲା, କୌଣସି କାରଣରୁ ଭଲ ନାଟକ ବୋଲି ଭଲ ହେବାର କିଛି କାରଣ ନାହିଁ, କୌଣସି କାରଣରୁ ଭିକ ମାଗିକି ହେଉ କି ରେପ୍ ସିନ୍ ଦେଖେଇ ହେଉ କି ମର୍ଡ଼ର ସିନ୍ ଦେଖେଇ ହେଉ କି ଷ୍ଟେଜ୍ ଉପରେ ଗାଡ଼ି ଚଲେଇକି ହେଉ, କୌଣସି କାରଣରୁ ଯଦି ନାଟକଟି ହିଟ୍ ହେଲା ବା ବାପା ମାଆଙ୍କୁ ବାଡ଼େଇକି ହେଉ ଷ୍ଟେଜ୍ ଉପରେ, ତାହେଲେ ସିଏ ଭାବୁଛନ୍ତି ଯେ ଏଇ ନାଟକର ଏଇ ନିର୍ଦ୍ଦେଶକ ସବୁଠୁ ଭଲ।
ଆଜ୍ଞା।
କିନ୍ତୁ ଭଲ ନାଟ୍ୟକାର, ଭଲ ନିର୍ଦ୍ଦେଶକ ଯେଉଁମାନେ ଭଲ ନାଟକ କରିବେ, ଯାହାଙ୍କର ସମାଜ ପ୍ରତି ଦାୟିତ୍ୱବୋଧ ଅଛି। ନାଟ୍ୟକାର ହେଉଛି ସମାଜର ନାୟକ, ସମାଜକୁ ବାର୍ତ୍ତା ଦିଏ ସେ ନାଟକ ମାଧ୍ୟମରେ। ଯାହାର ସେ ଦାୟିତ୍ୱବୋଧ ଅଛି, ସେମିତିକା ଲୋକଙ୍କୁ ନେଲେ ଭଲ ଭଲ ନାଟକ ହେବ। ଏଇ ବର୍ଷ ଜଣଙ୍କ ନାଟକ ଭଲ ନାଟ୍ୟକାରଟେ, ତା ନାଟକ ଖରାପ ହେଇଛି, ଆସନ୍ତା ବର୍ଷ ଖରାପ ହେବ ତାର କିଛି ମାନେ ନାହିଁ। ଜଣେ ନୂଆ ପିଲା ଆସି ନାଟକଟେ କରିଦେଇଛି, ସେ ନାଟକ ଭଲ ହେଇଛି, ଆସନ୍ତା ବର୍ଷ ଭଲ ନାଟକ ଲେଖିବ, ତାର କିଛି ମାନେ ନାହିଁ। ଅନେକ ସମୟରେ ଯେଉଁମାନେ କିଛି ଜାଣନ୍ତି ନାହିଁ, ଯେମିତି ସିନେମାର ଅବସ୍ଥା ହେଲା, ସିନେମାରେ ଯେଉଁମାନେ ସିନେମାର କ୍ୟାମେରାର ବାଁ ପଟ ଡାହାଣ ପଟ ଜାଣନ୍ତି ନାହିଁ, କାହାଣୀ ଜାଣନ୍ତି ନାହିଁ, ଚରିତ୍ର ଜାଣନ୍ତି ନାହିଁ, ସିନ୍ ସିକ୍ୱେନ୍ସ ବାବଦରେ ନଲେଜ ନାହିଁ, ଧାରଣା ନାହିଁ, ସିଡ଼ିଟି ଉତାରିଲେ ବା ସିନେମାଟେ ଦେଖିଲେ, ତେଲୁଗୁ ସିନେମାଟେ ଦେଖିଲେ, ତାକୁ ଚେଷ୍ଟା କଲେ ଓଡ଼ିଆରେ କରିବା ପାଇଁ, କରୁ କରୁ ଯଦି ମାଙ୍କଡ଼ ହେଲା ବା ଯଦି ବାଜିଲା ଭଲ, ଲୋକ ଦେଖିଲେ, ଠିକ୍ ଅଛି। ସେମିତି ଯାତ୍ରାର ଅବସ୍ଥା, ଯଦି ନିଜ କାହାଣୀ ନିଜ ପାଖରେ କାହାଣୀଟିଏ ନାହିଁ, ସେ ଆଉ କାହାର କାହାଣୀଟେ ଆଣୁଛନ୍ତି ବା ପୁରୁଣା ବହିଟେ ଆଣିକି ତାକୁ ଉତାରି କରୁଛନ୍ତି ଏବଂ ସେ ନାଟକଟା ବାଜି ଯାଉଛି, ତାକୁ ନାଟ୍ୟକାର ସ୍ୱୀକୃତି ମିଳୁଛି ଏବଂ ମାଲିକ କହୁଛନ୍ତି ଏ ନାଟକ ଭଲ। ଯିଏ ଅଭିଯୋଗ କରୁଛନ୍ତି ସିଏ ଆଦର କରୁଛନ୍ତି। ଯିଏ କହୁଛନ୍ତି ହର ବାରିକକୁ ପୁରୁଣା ଗପ ଦେଲେ, ସେଇ ପୁଣି ଆସନ୍ତା ବର୍ଷ ଯଦି ହର ବାରିକକୁ ଡାକୁଛନ୍ତି, ଆମେ କ'ଣ ବୁଝିବା ଯେ ସିଏ ବି ସଚେତନ ନୁହନ୍ତି, ମାଲିକ ପାଖରେ ସଚେତନତା ନାହିଁ। ମାଲିକ ସଚେତନ ହେଲେ ଭଲ ନାଟକ ମିଳିବ। ଆଗ ମାଲିକ ନିଜକୁ ଯୋଗ୍ୟ ମନେ କରିବେ। ମୁଁ ଯେ ଚାଷବାସ କରିବି, ମୋର କେଉଁ ବିଲରେ କ'ଣ ଫସଲ ହେବ, କେଉଁ ଫସଲ କେଉଁ ବିଲରେ ଭଲ ହେବ, କେଉଁ ସମୟରେ ମୁଁ ଫସଲ କରିବି, ସେଇଟା ମୋର ନଲେଜ ଭିତରେ ରହିବା ଉଚିତ, ତାହେଲେ ମୁଁ ଚାଷବାସକୁ ଓହ୍ଲେଇବି। ଏମିତି ବହୁତ ପ୍ରଯୋଜକଙ୍କର ଅଭାବ ଅଛି ଗୁଣଗ୍ରାମର, ସେଥିପାଇଁ ସମସ୍ୟା ହେଉଛି।
ଅନେକ ଲୋକ ଏବେ ଅଭିଯୋଗ କରୁଛନ୍ତି ଯେ ନାଟକରେ ଆଉ ଅରିଜିନାଲ୍ କିଛି ରହୁନି, ଅରିଜିନାଲ୍ ସ୍କ୍ରିପ୍ଟ କିଛି ରହୁନି। କିଛି ଛୋଟ ଭୁଲରେ ସ୍ୱାମୀ ସ୍ତ୍ରୀକୁ ବିଧବା କରିଦେଉଛି, ନହେଲେ ସ୍ତ୍ରୀ ସ୍ୱାମୀ ଉପରକୁ ଦେଖାଯାଉଛି ଯେ ଶଙ୍ଖା ସିନ୍ଦୁର ଫୋପାଡ଼ୁଛନ୍ତି। ଏଇଟା କ'ଣ ମାନେ କେଉଁଥିପାଇଁ ହେଉଛି?
ଯାତ୍ରାରେ ସାଧାରଣତଃ ଗୋଟେ ମେଲୋଡ୍ରାମା ହୁଏ ଯେ ଗୋଟେ କଥାକୁ ଅତିରଞ୍ଜିତ କରି ଦେଖେଇବା, ଯେଉଁଟା ଗୋଟେ ଶବ୍ଦରେ ସରିବ ତାକୁ ଆମେ ଅଭିନୟରେ ତାକୁ ବାଜା ବଜେଇ, ତାକୁ ସିକ୍ୱେନ୍ସ କରି, ଗୋଟେ ମେଲୋ ଡାୟଲଗ୍ କହି, ଗୋଟେ ଅଳଙ୍କାରିକ ଡାୟଲଗ୍ କହି ଆମେ ସେ କଥାକୁ ବହୁତ ବଢ଼ାଉ।
ଯଦି ଲୋକ କାନ୍ଦୁଛି, ଫର୍ମୁଲାଟା ହେଉଛି ଲୋକ ଯଦି କାନ୍ଦୁଛି ତାକୁ ଆଉ ଟିକେ କନ୍ଦେଇ ଦିଅ। ତ ମୁଖ୍ୟ କଥା ହେଲା, ଯାତ୍ରାର ଦର୍ଶକଟିଏ ମଧ୍ୟବିତ୍ତ ଶ୍ରେଣୀର ଦର୍ଶକ। ଯାତ୍ରା ଯିଏ ଦେଖନ୍ତି, ଯାତ୍ରାକୁ ଆମେ କହନ୍ତି ମଧ୍ୟବିତ୍ତ ଶ୍ରେଣୀୟ ମନୋରଞ୍ଜନ। ଆକୁ ଉଚ୍ଚ ବର୍ଗର ଲୋକ ଦେଖନ୍ତି ନାହିଁ, ଏବେ ଆସିଲେଣି, ଦେଖନ୍ତି ନାହିଁ। ଯେହେତୁ ଯାତ୍ରା ଗୋଟେ ମଧ୍ୟବିତ୍ତ ମନୋରଞ୍ଜନ, ମଧ୍ୟବିତ୍ତ ଲୋକ ପାଖରେ ଲୁହ ଢାଳିବା ପାଇଁ ଛୋଟ ଛୋଟ କଥାରେ ମାନେ ବହୁତ ସାମର୍ଥ୍ୟ ଅଛି। ଟିକେ କଥାରେ ସେ କାନ୍ଦି ପକାଇବ, କାନ୍ଦିବା ଯେମିତି ଅଭ୍ୟାସ କରିଛି। ଏଣୁ ତାର ସୁଯୋଗ ନାଟ୍ୟକାର, ନିର୍ଦ୍ଦେଶକମାନେ ନିଅନ୍ତି, କଳାକାରମାନେ ନିଅନ୍ତି ଯେ ମାଆଟାକୁ ଆଜି ଦିନରେ ଯଦି ଆମକୁ ଟଙ୍କିକିଆ ଚାଉଳ ମିଳୁଛି, ଯଦି ଅନ୍ତ୍ୟୋଦୟ ଯୋଜନା ଠୁ ଆରମ୍ଭ କରି ବିଭିନ୍ନ ଯୋଜନାରେ କେହି ବିନା ଖାଦ୍ୟରେ ମରିବ ନାହିଁ ବୋଲି ଯୋଜନାଟି ଅଛି, ଏଠି ଖାଇବା ବିନା ଭିକ ମାଗିବା, ଯଦି ଆମ ପାଖରେ ହେଲ୍ଥ କାର୍ଡ଼ ଅଛି, ପିଲାକୁ ଭଲ କରିପାରୁନି, ପଇସା ମିଳୁନି, ମୋତେ ପଇସା ଦିଏ, ଭିକ ମାଗିବା, ଏଇ ଦୃଶ୍ୟ ସବୁ ଅନାବଶ୍ୟକ ଦୃଶ୍ୟ। ସମୟ ସାଙ୍ଗରେ ଦୃଶ୍ୟ ବଦଳୁ ନାହିଁ, ସମୟ ସାଙ୍ଗରେ ଘଟଣା ବଦଳୁ ନାହିଁ। ସେଇ କଥା ଆମେ ଦେଖେଇ ଚାଲିଛନ୍ତି, ଲୋକ ଦେଖି ଚାଲିଛନ୍ତି। ଟେଣ୍ଟରୁ ଆସିଲା ପରେ ଲୋକ ପାଟି କରୁଛନ୍ତି, କାହିଁକି ଏ ନାଟକ ଆମକୁ ଦେଖେଇଲ, ସେ କାହିଁକି ଆମେ ଶଙ୍ଖା ବାଡ଼େଇବା 100 ଥର ଦେଖିଲୁଣି, ସିନ୍ଦୁର ପୋଛିବା 200 ଥର ଦେଖିଲୁଣି, ବାପାକୁ ନ ପଚାରିବା ସେଇ ଗୋଟିଏ କଥା। ପୁଅ ପାଠ ପଢ଼ିବ, ସହରକୁ ଯିବ, ବାପାକୁ ପଚାରିବନି, ଭାଇ ମୂଲ ଲାଗି ପାଠ ପଢ଼େଇଥିବ ଯିବ। ଏଇଟା 60 ମସିହା 70 ମସିହାରେ ଆମେ ଦେଖୁଥିଲୁ, ଏବେ ବି ସେ କଥା ଚାଲିଛି। ମୁଁ ଲୋକ ଦେଖୁଛନ୍ତି, ଦେଖିଲା ପରେ ପାଟି କରୁଛନ୍ତି ଏବଂ ପ୍ରଯୋଜକ ଦେଖୁଛନ୍ତି, ଆଲୋଚନା ହେଲା ପରେ ଦର୍ଶକ ଗାଳି ଦେଲା ପରେ ପ୍ରଯୋଜକ କହୁଛନ୍ତି ଆମକୁ ଠକିଦେଲେ। ସେମାନେ କେହି ଦର୍ଶକଠୁ ଆରମ୍ଭ କରି କମିଟିଠୁ ଆରମ୍ଭ କରିକି ପ୍ରଯୋଜକ ପର୍ଯ୍ୟନ୍ତ କେହି ସଚେତନ ନାହାନ୍ତି। ନାଟ୍ୟକାର କେମିତି ସଚେତନ ହେବ? ଆଉ ଗୋଟେ କଥା ହେଲା ନାଟ୍ୟକାର ଦଖଲ, ସେ କେମିତି ସମାଜକୁ ଦେଖିଛି, କାହାଣୀ କେମିତି ତିଆରି କରୁଛି, କାହାଣୀର ଦିଗ ଆଉ ବାଗ କ'ଣ, ଏଇ କଥା ଯଦି ତାର ଧାରଣାରେ ନାହିଁ, ତାହେଲେ ତ ସିଏ ନାଟ୍ୟକାର ହେଇଯିବ, ନାଟକ ଲେଖିଦେବ, ଆଉ ଜଣଙ୍କ ନାଟକ ଆଣି ଉତାରିଦେବ। ବଡ଼ ବଡ଼ ନାଟ୍ୟକାର ଅଛନ୍ତି, କୈଳାସ ମଲ୍ଲିକ, ଅନନ୍ତ ଓଝା, ହୃଷିକେଶ ଷଡ଼ଙ୍ଗୀ, ବଡ଼ ବଡ଼ ନାଟ୍ୟକାର ସବୁ ଅଛନ୍ତି, କିଶୋର ମହାପାତ୍ର। ତାଙ୍କର ଗୋଟେ ଛପା ବହି ଆଣିଲା, ତାକୁ ବଦଳାଇ ଦେଲା, ଶ୍ୟାମ ବାବୁ ଅଛନ୍ତି, ରାମ ବାବୁ କଲା, ନାଟକଟି ବିକ୍ରି କରିଦେଲା। ଯଦି ପ୍ରଯୋଜକ ଜାଣିନାହାନ୍ତି ସେ ନାଟକ ସେ କେଉଁଠୁ ଆଣିଛି, ପ୍ରଯୋଜକଙ୍କ ଦଖଲ ନାହିଁ, ପ୍ରଯୋଜକ କହିଲେ ବଢ଼ିଆ ହେଇଛି ନାଟକ, ଏବଂ ଆଉ ଜଣଙ୍କ ନାଟକରେ ଆଉ ଜଣେ ନାଟ୍ୟକାର ହେଇଗଲା। ଏମିତି କଥା ବହୁତ ଅଛି। ଆଉ ନିର୍ଦ୍ଦେଶକ ଯେଉଁମାନେ କିଛି ଜାଣିନାହାନ୍ତି, ଯଦି ଦକ୍ଷ କଳାକାରମାନେ ରହିବେ, ନିର୍ଦ୍ଦେଶକର ସେମିତି କିଛି ଭୂମିକା ନାହିଁ। ନିର୍ଦ୍ଦେଶକ ଯଦି କିଛି ଜାଣିନି, ତାହେଲେ ସେ କଳାକାରର କଥାଟି ମାନିବ ଶେଷ ପର୍ଯ୍ୟନ୍ତ। ନୂଆ କରିବାର ନିର୍ଦ୍ଦେଶକଙ୍କ ସଂଖ୍ୟା କମ୍, ନୂଆ ଲେଖିବାର ନାଟ୍ୟକାରଙ୍କ ସଂଖ୍ୟା କମ୍, ସେଇଥିପାଇଁ ଏ ସମସ୍ୟା ସବୁ ହେଉଛି।
ସାର୍, ଆପଣ ଯେଉଁ କହିଲେ ଅନ୍ୟ ଜଣଙ୍କ ନାଟକରେ ଜଣେ ନାଟକୀୟ ରହିଯାଉଛି।
ହଁ, ହେଉଛି, ସେମିତି ଅନେକ କଥା ହେଉଛି। ଅନେକ ବଡ଼ ବଡ଼ ନାଟ୍ୟକାରଙ୍କ ଡାଇଲଗ୍ ଆମେ ଦେଖୁଛୁ ନୂଆ ନାଟ୍ୟକାରମାନଙ୍କର ସ୍କ୍ରିପ୍ଟରେ, ଅନେକ ବଡ଼ ବଡ଼ ନାଟ୍ୟକାରମାନଙ୍କର କାହାଣୀ ଦେଖୁଛୁ, ସିଧା ନାଟକ ଦେଖୁଛୁ। ଉତ୍ତର ବାଲେଶ୍ୱରରେ ସିଧା ନାଟକ ନେଇଯାଇ ଉତାରି ଦିଅନ୍ତି, ତାଙ୍କ ନିଜ ନାଁରେ କରିଦିଅନ୍ତି। ବା ବ୍ରହ୍ମପୁରରେ ଯେଉଁ ଦଣ୍ଡ ନାଚ ହୁଏ, ଆଜି ଦିନରେ ଯଦି ଭଲ ନାଟକଟା ହେଲା, ସେ ନାଟକ ରେକର୍ଡ଼ିଂ କରିଦେଉଛନ୍ତି ନାଟକ। ଏସବୁରେ କିଛି ଲଗାମ ନାହିଁ, ଆର କିଛି ବ୍ୟବସ୍ଥା ନାହିଁ, ବ୍ୟବସ୍ଥିତ ବିରୋଧ କଲେ କେହି କରିପାରିବେ ନାହିଁ, ଯେହେତୁ ଏ ବ୍ୟବସ୍ଥିତ ନୁହଁ।
ବିରୋଧ କରୁନାହାନ୍ତି?
ଯିଏ ଆସିଲା, ନାଟକ ଦେଖିଲା, ରେକର୍ଡ଼ିଂ କଲା, ନେଇ ନାଟକ କରିଦେବ, କିଛି କହିବାର ନାହିଁ। କିଛି ଅଭିଯୋଗ ହେଉଛି, କିଛି କରିପାରିବେନି କେହି, ବ୍ୟବସ୍ଥା କିଛି ନାହିଁ, ଆର ସମ୍ବିଧାନ ନାହିଁ, ଆ ପାଇଁ ଆଇନ କାନୁନ ନାହିଁ, ସେମିତି ଚାଲିଛି।
ଆଇନ ଆଣିବା ଦରକାର ଏଥିପାଇଁ।
ଆଇନ ତ ବହୁତ ଶୀଘ୍ର, ମାନେ ବହୁତ ଶୀଘ୍ର ଆସିବା ଦରକାର, ନହେଲେ ଯାତ୍ରା ନଷ୍ଟ ହେଇଯିବ। ଯାତ୍ରାରେ ବିପଦ ବହୁତ ଆସିଲାଣି, ଆଇନ କାନୁନ ପ୍ରାବନ୍ଧ ନାହିଁ ବା କିଛି ଲଗାମ ନାହିଁ, ସେଇଥିପାଇଁ ବଡ଼ ସମସ୍ୟା ଯାତ୍ରାରେ।
ଯାତ୍ରା ସହିତ ଜଡ଼ିତ ଲେଖକ ଗୀତିକାରମାନେ ବାରମ୍ବାର ଦାବି କରୁଛନ୍ତି ଯେ ଯାତ୍ରାକୁ ସାହିତ୍ୟର ମାନ୍ୟତା ଦିଆଯାଉ, କିନ୍ତୁ ଏପଟେ ଭାଷା ସାହିତ୍ୟ ତାକୁ ଏଣ୍ଟରଟେନମେଣ୍ଟ ଭାବରେ ଦେଖିକି ସାହିତ୍ୟକୁ ଅପଭ୍ରଂଶ ଏବେ କରାଯାଉଛି, ସେଥିରେ ଦ୍ୱିଅର୍ଥବୋଧକ ସଂଳାପ କୁହାଯାଉଛି। ତ ଏଇଟା କ'ଣ ଦ୍ୱିଅର୍ଥବୋଧକ ସଂଳାପ ନ କହିଲେ ଯାତ୍ରା ଚାଲିବନି?
ଯାତ୍ରାରେ ସେଇ କଥାଟା ବେଳେବେଳେ ବହୁଳ ଭାବରେ ଦେଖାଯାଏ। ତାର କଥା ହେଉଛି, ଯେତେବେଳେ ଆମେ ଜଣଙ୍କୁ କଥାରେ ପାରୁନୁ, ହାତ ଉଠାଇ ଦେଉଛୁ। ସେଇ ନ୍ୟାୟରେ କହିଲେ ଯେ ଲୋକମାନଙ୍କୁ ଯଦି ଆମେ ହସେଇ ପାରୁନୁ, କନ୍ଦେଇ ପାରୁନୁ, ତାଳି ମରେଇ ପାରୁନୁ, ତାହେଲେ ଗୋଟେ ଦ୍ୱିଅର୍ଥବୋଧ କଥାଟେ କହିଲେ ଲୋକ ହୋ କରୁଛନ୍ତି, ତାଳି ମାରୁଛନ୍ତି। କାରଣ ମଝି ମାନେ ବିଳମ୍ବିତ ରାତିରେ ମନୋରଞ୍ଜନ ହେଉଥିବା ଆଉ ଦେଖୁଥିବା ଲୋକମାନେ ସମସ୍ତେ ମାନସିକ ସ୍ତରରେ ବୋଧେ ସ୍ଥିର ନଥାନ୍ତି। ନିଶ୍ଚିତ ଭାବରେ ଆମେ କଥା ସ୍ୱୀକାର କରିବା, କିଛି କିଛି ଦର୍ଶକ ନିଶାସକ୍ତ ଅବସ୍ଥାରେ ଥାଆନ୍ତି। ତାଙ୍କ ପାଖରୁ ତାଳି ପାଇବା, ତାଙ୍କ ପାଖରୁ ଗାଳି ପାଇବା, ଉଭୟଟା ଯେହେତୁ କଳାକାରର ଆବଶ୍ୟକତା ଅଛି। ଖଳନାୟକଟି ଗାଳି ଖାଇଲେ ଭାବେ ମୁଁ ସଫଳ ହେଲି, ନାୟକଟି ତାଳି ପାଇଲେ ଭାବେ ମୁଁ ସଫଳ ହେଲି। ଏ ତାଳି ଗାଳି ପାଇଁ ବେଳେବେଳେ ଦ୍ୱିଅର୍ଥବୋଧକ କଥା ଆସେ। ଆବଶ୍ୟକ ନଥିବା ଧର୍ଷଣ ସିନ୍କୁ 15 ମିନିଟ୍ ଜାଗାରେ 25 ମିନିଟ୍ ଦେଖାଯାଏ ଏବଂ ତା ବାଜାବାଜି ଅତିରଞ୍ଜିତ କରାଯାଏ। ଘୃଣିତ କଥାଟିକୁ ଆମେ ଅତିରଞ୍ଜିତ କରି ଦେଖାନ୍ତି। ଏଇସବୁ ଯେଉଁ କହୁଛନ୍ତି ଯେ ଦ୍ୱିଅର୍ଥବୋଧକ କଥା, ଅତିରଞ୍ଜିତ ବା ସାହିତ୍ୟର କଥା, ସାହିତ୍ୟର ମାନ୍ୟତା ପାଇବ ନାହିଁ। ସେତିକି ଯୋଗ୍ୟତା ବୋଧହୁଏ ଯାତ୍ରା ନାଟକ ପାଖରେ ଏପର୍ଯ୍ୟନ୍ତ ନାହିଁ। କାହିଁକି ନାହିଁ ଯେ ସେ ଯେଉଁ କାହାଣୀ କରେ, ସେ କାହାଣୀଟା ଆଗରୁ 10 ଜଣ କରିସାରିଛନ୍ତି। ସିଏ ଯେଉଁ ସଂଳାପ କହେ, ସେଇ ସଂଳାପ ଅନେକ ନାଟକରେ ଅଛି। ସାମାଜିକ ବାର୍ତ୍ତା ଥିବା କଥାଟି ସେ କହେନି, କହିବାକୁ ଚେଷ୍ଟା କରେନି, ଇଚ୍ଛା କରେ ନାହିଁ। ମୋତେ ଲାଗେ ପ୍ରଯୋଜକଙ୍କ ଠାରୁ ଆରମ୍ଭ କରି ନାଟ୍ୟକାର ନିର୍ଦ୍ଦେଶକଙ୍କ ପର୍ଯ୍ୟନ୍ତ ସମସ୍ତେ ପଇସା ପାଇଁ ଏ କାମ କରନ୍ତି। ଆମକୁ ପଇସା ଦରକାର, ଆମେ ନାଟକ ଲେଖୁଛୁ। ଆମକୁ ପଇସା ଦରକାର, ଆମେ ପ୍ରଯୋଜକ, ନାଟକ ବ୍ୟବସାୟ କରୁଛୁ। ଆମକୁ ପଇସା ଦରକାର, ଆମେ ନିର୍ଦ୍ଦେଶକ। ଆମକୁ ପଇସା ଦରକାର, ଆମେ ଅଭିନେତା। ସାମାଜିକ ଦାୟିତ୍ୱବୋଧ, ମୂଲ୍ୟବୋଧ ଏମାନଙ୍କ ପାଖରେ କାହା ପାଖରେ ନଥାଏ। ସେଇଥିପାଇଁ ନାଟକ ଏବେ ଭାଷା ସାହିତ୍ୟ ପାଖରୁ ଦୂରରେ ଅଛି। ଇଏ କେବଳ ମନୋରଞ୍ଜନ ପାଇଁ କିଛି କଥା, କିଛି ଭାଷା। ବେଳେବେଳେ ବହି ଛପା ହେଲେ ସେ ବହି ପୁଣି ନେଇକି ଡ୍ରାମା କରୁଛି, ପାଠାଗାରକୁ ଯାଉନି। ଯଦି ପାଠାଗାରକୁ ନାଟକ ବହିଟେ ଯିବନି, ତାହେଲେ ସାହିତ୍ୟର ମାନ୍ୟତା କେମିତି ପାଇବ?
କେହି ଚାହୁଁନାହାନ୍ତି ଯେ ଯାତ୍ରାଟା ଜିଇଁକି ରହୁ ବୋଲି।
ଚାହିଁଲେ କିଛି ହେବ ନାହିଁ। ଏବେ ନାଟକକୁ ବଞ୍ଚାଇ ରଖିବାର ଗୋଟିଏ ମାଧ୍ୟମ ହେଉଛି ଡିଜିଟାଲ ପ୍ଲାଟଫର୍ମ। ଯେ ନାଟକଟି ରେକର୍ଡ଼ିଂ ହେଉଛି, ରେକର୍ଡ଼ିଂ ହେଇ ରହୁଛି, ପରବର୍ତ୍ତୀ ସମୟରେ ତା ଦେଖି ହେଉଛି। କିନ୍ତୁ ନାଟକଟି ବଞ୍ଚିବା ପାଇଁ ଆଉ କିଛି ବାଟ ନାହିଁ। ଯିଏ ପାଣ୍ଡୁଲିପିଟି ଛପଉଛି, ସେ ତା'ର ଘରେ ରଖୁଛି, ଖୁସି ହେଉଛି। ଆମେ କୌଣସି ପାଠାଗାରରେ ଯାଇ ପାଇବାନି ଯେ ଯଦି କିଏ କହିବ ହର ବାରିକର ଏଇ ନାଟକ ଦିଅ, ପାଠାଗାରରେ ନଥିବ। ଏବଂ ପାଠାଗାରକୁ ଯିବା ପାଇଁ ବ୍ୟବସ୍ଥା ନାହିଁ, ମାନସିକତା ନାହିଁ, ସହମତି ନାହିଁ। ନ ହେବାର ଅନେକ କାରଣ। ସେଥିପାଇଁ ଦାୟୀ ଆମେ, ସରକାର ଦାୟୀ ନୁହନ୍ତି, ପାଠକ ଦାୟୀ ନୁହନ୍ତି, ଦର୍ଶକ ବି ଦାୟୀ ନୁହନ୍ତି। ନାଟକ ଯିଏ ପ୍ରସ୍ତୁତ କରୁଛି, ନାଟକ ଯିଏ ଲେଖୁଛି, ନାଟକ ଯିଏ ପ୍ରଯୋଜନା କରୁଛି, ଯିଏ ପୃଷ୍ଠପୋଷକ, ସେମାନେ ଏଥିପାଇଁ ଦାୟୀ।
ଆପଣ ସୋସିଆଲ ମିଡ଼ିଆ କଥା କହିଲେ। ସୋସିଆଲ ମିଡ଼ିଆ ଯାତ୍ରାଟା ମାଧ୍ୟମ ସାଜୁଛି ବର୍ତ୍ତମାନ ଯେ ସୋସିଆଲ ମିଡ଼ିଆରେ ଯେତେ ଭାଇରାଲ ହେବ କି କ'ଣ ହେବ। ତ ସୋସିଆଲ ମିଡ଼ିଆରେ ଏବେ ବହୁ କଳାକାରଙ୍କୁ ଦେଖାଯାଉଛି, ଯଦି ତାଙ୍କର ସୋସିଆଲ ମିଡ଼ିଆରେ ଫଲୋଅର୍ସ ଅଧିକ ଆଉ ଭାଇରାଲ ଅଧିକ, ତାଙ୍କ ଦରମାଟା ବେଶୀ ରହୁଛି।
ପ୍ରଥମେ ମୁଁ କହିରେ କି ଭାଇରାଲ ଗୋଟେ ଖରାପ ଶବ୍ଦ। ଭାଇରାଲ ଶବ୍ଦଟି ମାନେ ଏମିତି ସହଜ ଶବ୍ଦ ନୁହଁ ଯାହା ଆମ ସମ୍ମାନ ବଢ଼େଇବ। ସେ ଖୁସି ହେଉଛନ୍ତି ଭାଇରାଲ କଥା କହିକି। ଭାଇରାଲ ହେଇଥିବା କଳାକାରଟି ଭଲ କଳାକାର ନୁହେଁ। ଯିଏ ଆମେ ଗୋଟେ ହୋରେ ଅଛନ୍ତି ଯେ ସେଇଠି ଭଲ ମାଛ ମିଳୁଛି, ଚାଲ କିଣିବା। ମାଛ ଖାଉଥିବା ନ ଖାଉଥିବା ଲୋକ ସମସ୍ତେ ସେଠି ପହଞ୍ଚନ୍ତି ସକାଳୁ ସକାଳୁ। ସେମିତି ଯିଏ ଭାଇରାଲ ହେଲା ସେ ଭଲ କଳାକାର, ଏଇ କଥାଟା ଖାଲି ଦର୍ଶକଙ୍କୁ ବାୟା କରିନି, ପ୍ରଯୋଜକଙ୍କୁ ବି ବାୟା କରିଛି। ପ୍ରଯୋଜକ ସେଇଠି ପଇସା ଢାଳନ୍ତି। ଏଇ ଗତ ଦିନମାନଙ୍କରେ ଏମିତି ଅନେକ କଥା ହେଇଛି। 5 ଲକ୍ଷ ଲୋକ ଟଙ୍କା ପାଉଥିବା, ଦରମା ପାଉଥିବା ଲୋକଟି 50 ଲକ୍ଷରେ ପହଞ୍ଚିଛି ସେ ଭାଇରାଲ କାରଣରୁ। ଭାଇରାଲ ଖରାପ ହଉ, ଭାଇରାଲ କିନ୍ତୁ ଅନେକ ଲୋକଙ୍କୁ ସହଯୋଗ କରିଛି, ପଇସା ରୋଜଗାର କରାଇବାରେ ବାଟ ଫିଟେଇଛି। ଏ ଭାଇରାଲ ରାକ୍ଷସ କବଳରୁ ଯାତ୍ରା ମୁକ୍ତ ହେବା ଦରକାର। ଅନେକ ଭଲ କଳାକାର ଏ ଭାଇରାଲ କାରଣରୁ ସୁଯୋଗ ପାଉନାହାନ୍ତି, ଦରମା ବଢ଼ୁନି, ଭଲ ଅଭିନୟ ପାଇଁ ସୁଯୋଗ ମିଳୁନି, ଭଲ ଚରିତ୍ର ମିଳୁନି, କଷ୍ଟ ପାଉଛନ୍ତି, ଧୀରେ ଧୀରେ ବସିଯିବେ ଘରେ। ଆଉ ଯେଉଁମାନେ ଭାଇରାଲ ହେଇକି ମଞ୍ଚକୁ ଆସୁଛନ୍ତି, ସେମାନେ ମଞ୍ଚର ବାଁ ପଟ ଡାହାଣ ପଟ ଜାଣନ୍ତି ନାହିଁ, ଚରିତ୍ର ବୁଝନ୍ତି ନାହିଁ, କ'ଣ କହିବି କ'ଣ ନାହିଁ। ପ୍ରତି ରାତିରେ ଗୋଟିଏ ଚାଲି ଚାଲନ୍ତି, ଗୋଟିଏ ପ୍ରକାର କଥା କହନ୍ତି। ଭିନ୍ନ ଭିନ୍ନ ଚରିତ୍ର ପାଇଲେ ସବୁ ଚରିତ୍ରକୁ ଗୋଟିଏ ଚରିତ୍ର କରିଦିଅନ୍ତି। ତେଣୁ ଏହା ଗୋଟେ ବିପଦପୂର୍ଣ୍ଣ କଥା ଯାତ୍ରା ପାଇଁ।
କଳାକାରମାନେ ଲକ୍ଷାଧିକ ଟଙ୍କା ପାଉଛନ୍ତି, ଦରମା ଭାବରେ ଲକ୍ଷାଧିକ ଟଙ୍କା ପାଉଛନ୍ତି। କଥାବାର୍ତ୍ତା ବି ହେଲେଣି କି କୋଟିଏ ପର୍ଯ୍ୟନ୍ତ ବି କାରବାର ଛୁଇଁଲାଣି, କୋଟିଏ ପର୍ଯ୍ୟନ୍ତ ଦରମା ଦିଆହେଉଛି। ଯଦି କଳାକାରମାନଙ୍କୁ ଲକ୍ଷାଧିକ ଟଙ୍କା ମିଳୁଛି, ତାହେଲେ ନିର୍ଦ୍ଦେଶକ ଆଉ ନାଟ୍ୟକାର ଯେଉଁମାନେ, ତାଙ୍କୁ ତ ଲକ୍ଷେ ପାଖାପାଖି ଦରମା ମିଳୁଥିବ।
ହଁ, ସେଇ ତୁଳନାରେ ନାଟ୍ୟକାର ନିର୍ଦ୍ଦେଶକଙ୍କୁ ପଇସା ନ ମିଳିଲେ ବି କିଛି କମ୍ ନାହିଁ ପଇସା। କିନ୍ତୁ ଆଉ ଅଧିକ ପଇସା ମିଳିଲେ ମୁଁ ଭାବିବି ଯେ ନାଟ୍ୟକାର ନିର୍ଦ୍ଦେଶକମାନେ କମ୍ ନାଟକ କରନ୍ତେ, ଭଲ ନାଟକ କରନ୍ତେ, କାହାଣୀଟି ଭାବିବା ପାଇଁ ସୁଯୋଗ ପାଆନ୍ତେ, ସମୟ ଦିଅନ୍ତେ, ଇଚ୍ଛା କରନ୍ତେନି ମୁଁ ଚୋରି କରି ନାଟକଟେ କରିଦେବି ବା ମୋ ପୁରୁଣା କାହାଣୀକୁ ଆଉ ଥରେ କରିଦେବି। ଯେହେତୁ ପଇସା ସନ୍ତୋଷଜନକ ନଥାଏ, ସେଇ ତୁଳନାରେ ପଇସା ନଥାଏ, ମୋତେ ଲାଗେ ଗୋଟିଏ ନାଟ୍ୟକାର ଯଦି ଦୁଇଟି ନାଟକ କରିବ ଏବଂ ଆଜି ଦିନରେ ସେ 5ଟି ନାଟକ କରୁଛି, ତାହେଲେ ସେ 5ଟି ନାଟକର ପଇସା ଦୁଇଟି ନାଟକ ପାଇଁ ତାକୁ ଦେବା ଉଚିତ। ଦେଲେ କ'ଣ ହେବ, ସେ ଦୁଇଟି ନାଟକ ମନ ଦେଇ କରିବ ଏବଂ ଭଲ ହେବ ନାଟକ।
2000 ପର ପିଢ଼ିର ଯଦି ଆମେ ଯୁବପିଢ଼ିଙ୍କ ବିଷୟରେ କହିବା ତ ସେମାନେ ଆଉ ଯାତ୍ରାକୁ ବୋରିଂ ଭାବରେ ନେଲେଣି, ଆଉ ଯାଉନାହାନ୍ତି ଯାତ୍ରା ଦେଖିବାକୁ। କ'ଣ ପାଇଁ? ମାନେ ଯାତ୍ରା କ'ଣ ଯୁବପିଢ଼ିଙ୍କୁ କନେକ୍ଟ କରିପାରୁନି ଆଉ?
ନାଇଁ, ଆସୁଛନ୍ତି, ଯୁବପିଢ଼ି ଆସୁଛନ୍ତି ଯାତ୍ରା ଦେଖିବା ପାଇଁ। କିନ୍ତୁ ମୁଁ ଯେଉଁ ପୂର୍ବରୁ କହୁଥିଲି ଯେ ଉଚ୍ଚ ବର୍ଗର କେହି ଆସୁନାହାନ୍ତି। ଯୁବକଟିଏ ହେଲେ ବି ଯଦି ତାର ଷ୍ଟାଟସ୍ ଉଚ୍ଚ ବର୍ଗର, ତା ଲାଇଫଷ୍ଟାଇଲ୍ ସେଇଆ, ସେ ଯାତ୍ରାକୁ ଆସୁନି, ଯାତ୍ରା ଦେଖିବାକୁ ଆସୁନି। କାରଣ ବହୁତ କଥା ଅଛି। ଏଇ ଯେଉଁ କଥା ହେଲା ନାଟକର କଣ୍ଟେଣ୍ଟ ବା ସେ ପରିବେଶ ଯେଉଁଠି ନାଟକ ଦେଖାଯିବ, ସେ ଯେଉଁ ପ୍ରକାର ଚେୟାର ପଡ଼ିଥାଏ, ଯେମିତି କାଦୁଅ ହେଇଥାଏ, ଯେମିତି ଟେଣ୍ଟ ତଳେ ଗରମ ହେଉଥାଏ, ନିଶ୍ୱାସ ନେବାରେ କଷ୍ଟ ହୁଏ, ଫ୍ୟାନ୍ ବି ନଥାଏ ଅନେକ ସମୟରେ, ସେଠି ନାଟକ ଦେଖିବା କଷ୍ଟସାଧ୍ୟ। ଲାଇଟ୍ ବଢ଼ିଲାଣି, ପ୍ରାୟ କୋଟିଏ ଟଙ୍କା ପାଖାପାଖି ଲାଇଟ୍ ଲାଗୁଛି। ଅନେକ ଲାଇଟ୍ ଅଛି ଯେଉଁଟା ଆବଶ୍ୟକ ନାହିଁ ନାଟକ ପାଇଁ, ସେମିତି ଲାଇଟ୍ ଲାଗୁଛି। ଷ୍ଟେଜ୍ ଡିଜାଇନ୍ ବଢ଼ିଲାଣି, ଗେଟ୍ ବଢ଼ିଲାଣି, ଗୋଟେ ବଡ଼ LED ଲାଗୁଛି ଯେଉଁଟା ମିନିମମ୍ 15-20 ଲକ୍ଷ ଟଙ୍କା ଦାମର। କଳାକାରଙ୍କ ଦରମା ବଢ଼ିଲାଣି, କିନ୍ତୁ ପରିବେଶଟା ବଦଳୁନି। କେମିତି ଗୋଟେ ଶୀତତାପ ନିୟନ୍ତ୍ରିତ ପରିବେଶ ହେବ, ଚେୟାର ଗୁଡ଼ାକ ଟିକେ ଆରାମଦାୟକ ହେବ, ଭଲରେ ବସିପାରିବେ, ସୁବିଧାରେ ପାଣିଠୁ ଆରମ୍ଭ କରି ୟୁରିନାଲ୍ ଯାଏ ସବୁ ବ୍ୟବସ୍ଥା ହେଇପାରିବ, ଝିଅମାନେ ବୋହୂମାନେ ନାଟ ଦେଖିବାକୁ ଯିବେ, ସେମିତି ପରିବେଶଟା ତିଆରି ହେଉନି। ସେ ପରିବେଶଟା ଯଦି ତିଆରି ନ ହେବ ତାହେଲେ ଏଇ ବର୍ଗର ଲୋକମାନେ ଯିବେନି। ଆଉ ନିଚ ଉଚ୍ଚ ବର୍ଗ ଏବେ ନାହିଁ, ବର୍ତ୍ତମାନ ସମସ୍ତେ ସମାନ ହେଇଗଲେଣି। ଯେଉଁମାନେ ଯାଉଛନ୍ତି ସେମାନେ ବି ବୋଧେ ଯିବେ ନାହିଁ। କାରଣ ଯାତ୍ରାର କେଉଁ କେଉଁ କଥା ବଦଳିବା ଉଚିତ, ସେ କଥା ଏମାନେ ବଦଳାଉନାହାନ୍ତି। ଯଦି ଆଜି ଗୋଟେ ପଲିଟିକାଲ ମିଟିଂ ହେଉଛି, ତାର ଟେଣ୍ଟଠୁ ଆରମ୍ଭ କରି ତା ଭିତରେ ଶୀତତାପ ବ୍ୟବସ୍ଥା ସବୁ କଥା କରାହେଉଛି। ସେମିତି ଯାତ୍ରାଟେ ହେଲେ ସେମିତି ବ୍ୟବସ୍ଥା କରାଯାଉ, ଭଲ ନାଟକ ହେଉ, ଯେଉଁ ନାଟକ ପ୍ରତି ଲୋକ ଆକର୍ଷିତ ହେବେ। ମୁଁ କହି ରଖେ ଯେ ପରୀକ୍ଷାମୂଳକ ଭାବେ ଏ ବର୍ଷ ଚଣ୍ଡାଶୋକ କରାଗଲା, ଐତିହାସିକ ନାଟକ, ପରିବାର ଧରି ଲୋକ ଆସୁଛନ୍ତି ଏବଂ ଗୋଟେ ଗୋଟେ ଜାଗାରେ ସେମାନେ ଗୋଟିଏ ରାତିରେ 7-8 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଯେଉଁଠି ଲକ୍ଷ ଟଙ୍କା ମିଳିବା କଷ୍ଟ ହୁଏ ବର୍ଷା ଦିନେ, ସେମାନେ 7-8 ଲକ୍ଷ ପଶ୍ଚିମ ଓଡ଼ିଶାରେ। ତେଣୁ ଯଦି ଆମେ ଭଲ କଣ୍ଟେଣ୍ଟ କରିବା, ଭଲ ନାଟକ କରିବା, ଭଲ ପରିବେଶ କରିବା, ତାହେଲେ ଲୋକ ଦେଖିବେ, ସୁସ୍ଥ ବାତାବରଣ ହେବ, ନାଟକର ଟାଇମିଂ ଯଦି ବଦଳିବ ଲୋକ ଦେଖିବେ।
ମାନେ ସାଉଣ୍ଡ, ଲାଇଟ୍ ଆଉ ବେଶୀ ବାଦ୍ୟଯନ୍ତ୍ର ୟାଠୁ ଗୁରୁତ୍ୱ ଦେବା ଦରକାର, କେମିତି ଲୋକ ଆସି
ଶାନ୍ତିରେ ବସିବେ। ସାଉଣ୍ଡ ଲାଇଟ୍ର ସମସ୍ୟା ଅଛି, ଶବ୍ଦ ପ୍ରଦୂଷଣ, ଆଲୋକ ପ୍ରଦୂଷଣ ହେଉଛି। ଯେଉଁ ସାଉଣ୍ଡ ବାଜେ ସାଧାରଣ ଲୋକ ବସିପାରିବେନି ସେଠି, ଶୁଣିପାରିବେନି। ସେଠି ଗୋଟେ କଣ୍ଟ୍ରୋଲ ରହିବା ଦରକାର। ଲାଇଟ୍ ବି ଲେଜର ଲାଇଟ୍ଠୁ ଆରମ୍ଭ କରି ସବୁ ଲେଜର ଲାଇଟ୍ ଯାତ୍ରାରେ ଆବଶ୍ୟକତା ନାହିଁ, ସାର୍ଫି ବି ଆବଶ୍ୟକତା ନାହିଁ। ଏସବୁ ଯାତ୍ରାକୁ ଅତି ଚିକମିକ କରି, ଜାକଜମ କରି, ଲୋକମାନଙ୍କୁ ଆକର୍ଷିତ କରି ଆଣି ଶେଷରେ ନାଟକ ପାଖରେ ନିରାଶ କରାଇଦେବାର ଯେଉଁ କଥାଟା ଚାଲିଛି, ସେଇଟା ଗୋଟେ ବିପଦପୂର୍ଣ୍ଣ କଥା। ସେମିତି ହେଲେ ନାଟକର ପରମାୟୁ, ଯାତ୍ରା ଅନୁଷ୍ଠାନର ପରମାୟୁ କମିଯିବ।
ଯାତ୍ରା ଲେଖକ ଆଉ ନିର୍ଦ୍ଦେଶକ ଭାବରେ ଆପଣଙ୍କର ବହୁତ ଅଭିଜ୍ଞତା ଅଛି। ତ ଆମେ ସାଧାରଣ ଦର୍ଶକ ଭାବରେ ଆପଣଙ୍କୁ ପ୍ରଶ୍ନ କରିବୁ ଯେ ଗୋଟେ ଯାତ୍ରା ନାରୀ କେନ୍ଦ୍ରିକ ନା ପୁରୁଷ କେନ୍ଦ୍ରିକ, କେଉଁ ନାଟକଟା ଅଧିକ ଚାଲେ?
ନାଇଁ, ନାରୀ କେନ୍ଦ୍ରିକ ନାଟକ ଅଧିକ ଚାଲେ। ଯେ ସାଧାରଣତଃ ଭାବେ ଆମେ ଦେଖୁ, ଏବେ ବି ରାସ୍ତାଘାଟରେ ଆମେ ଦେଖୁଛନ୍ତି ସାମାଜିକ ବ୍ୟବସ୍ଥା ଯାହା, ଝିଅଟେ କାନ୍ଦିଲେ, ଝିଅଟେ ଚିଲେଇଲେ, ଝିଅଟେ ସାହାଯ୍ୟ ମାଗିଲେ ବହୁତ ସାହାଯ୍ୟ ମିଳେ। ସେମିତି ମଞ୍ଚରେ, ହଁ, ମଞ୍ଚରେ ସେମିତି ଝିଅଟେ କାନ୍ଦିଲେ ବେଶୀ ଆହା ଚୋ ଚୋ ମିଳେ, ବେଶୀ ତାଳି ମାରେ, ତାଳି ମିଳେ, ଲୋକମାନେ ବେଶୀ କାନ୍ଦନ୍ତି। ପୁରୁଷଟିଏ ଅତ୍ୟାଚାର କଲେ ଲୋକମାନେ ମଜା ନିଅନ୍ତି, ଗାଳି ଦିଅନ୍ତି। ତେଣୁ ନାରୀକେନ୍ଦ୍ରିକ ନାଟକ ପ୍ରାୟ ବେଶୀ ନାଁ କରେ ଏବଂ ବେଶୀ ଚର୍ଚ୍ଚାରେ ରହେ। ତା ମାନେ ନୁହେଁ ଯେ ପୁରୁଷ କେନ୍ଦ୍ରିକ ନାଟକ ହୁଏନି, ବହୁତ ଏମିତି ଉଦାହରଣ ଅଛି। ପୁରୁଷ ମାନେ ନାୟକ ନାମା ନାଟକ, ନାୟକ ଯେଉଁଠି ବହୁତ କାନ୍ଦିଛି, ବହୁତ ସଫଳତା ସାଉଁଟିଛି, ବହୁତ ତାଳି ପାଇଛି, ସଫଳ ହେଇଛି ନାଟକ। କିନ୍ତୁ ବିଶେଷ କରି ମାନେ ଆମେ ଦେଖିବା ଯଦି ପରସେଣ୍ଟେଜ୍ ଅଧିକା ହେଉଛି ନାରୀକେନ୍ଦ୍ରିକ ନାଟକରେ। ନାମକରଣଠୁ ଆରମ୍ଭ କରି ଏ ଶଙ୍ଖା ଭାଙ୍ଗିଦେଲି ସଉତୁଣୀର, ଯେ ମୁଁ ତୋର କ'ଣ ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି, ସବୁ ସ୍ତ୍ରୀ ଲୋକମାନଙ୍କର, ମହିଳାମାନଙ୍କୁ ଆକର୍ଷିତ କରିବା ପାଇଁ ଏ ନାମକରଣ। ଏବେ ଖଳନାୟକମାନଙ୍କ ଅନୁସାରେ ନାଁ ହେଉଛି। ଖଳନାୟକ ବି ପୁରୁଷ ନା।
ଖଳନାୟକଙ୍କ ଯୋଗୁଁ ଯାତ୍ରା ଅଧିକ ବି ଚାଲୁଛି।
ଖଳନାୟକର ଦରମା ବେଶୀ।
ଦରମା ଅଧିକ।
ହଁ, ସବୁଠୁ ଖଳନାୟକର ଅଧିକ ଦରମା।
ମାନେ ମହିଳା ପୁରୁଷଙ୍କଠୁ ଖଳନାୟକଙ୍କର ଅଧିକ ଦରମା। ସମସ୍ତେ କହୁଛନ୍ତି ଯାତ୍ରା ଯଦି ମେଲୋଡ଼ି ହେବନି ତାହେଲେ ଯାତ୍ରା ଚାଲିବନି। ତ ମେଲୋଡ଼ି କ'ଣ ପୁରା ବ୍ୟାନ୍ ହେଇଗଲେ ଯାତ୍ରା ଆଉ ଚାଲିବନି?
ସେ ଭୁଲ କଥା। ମେଲୋଡ଼ିର ଦର୍ଶକ ଅଛନ୍ତି। ମେଲୋଡ଼ି ଯେଉଁ ଦର୍ଶକ ଅଛନ୍ତି ସେ ଯାତ୍ରାର ଦର୍ଶକ ନୁହନ୍ତି। କିଛି ଲୋକ ଅଛନ୍ତି ମେଲୋଡ଼ି ବିରକ୍ତ ହୁଅନ୍ତି, ଦେଖନ୍ତି, ଯାତ୍ରା ଦେଖନ୍ତି। କିଛି ଲୋକ ଅଛନ୍ତି ମେଲୋଡ଼ି ପଳେଇ ଚାଲିଯାଆନ୍ତି। ତାଙ୍କ ପରସେଣ୍ଟେଜ୍ 20%, 20% 100 ଜଣ।
ମେଲୋଡ଼ି ଦେଖିବାକୁ ଆସନ୍ତି, ମୌଜ କରି ଚାଲ ମେଲୋଡ଼ି ଦେଖିବା, ଚାଲ ଶୋଇବା, ତାପରେ ମଦ ପିଇକି। ମେଲୋଡ଼ି ଯେଉଁମାନେ ଦେଖନ୍ତି ସେମାନେ ଯାତ୍ରା ଦେଖନ୍ତି ନାହିଁ ଏକଥା ନୁହଁ, କିନ୍ତୁ କିଛି ଲୋକ ଅଛନ୍ତି, 20% ଲୋକ ଅଛନ୍ତି ମାନେ ମେଲୋଡ଼ି ଦେଖି ପଳେଇ ଯାଆନ୍ତି। ମେଲୋଡ଼ି ନ ଚାଲିଲେ ଯାତ୍ରା ଚାଲିବନି, ଏଇଟା ଭୁଲ କଥା। ଯିଏ କହୁଛି ସେ ଭୁଲ କହୁଛି। ଏବେ ମେଲୋଡ଼ି ଜାଗାରେ ନାଟିକା ଲୋକ କଲେଣି, ଦେଖୁଛନ୍ତି ଲୋକ। ଆଗରୁ ଯେମିତି ନାଟିକା ହେଉଥିଲା, ନାଟକ ପରେ ନାଟିକା ହେବ, ତାପରେ ନାଟକ ହେବ, ମାନେ ଗୀତ ଅଭିନୟ, ଯେଉଁ ଡ୍ୟାନ୍ସ ଡ୍ରାମା ହେଉଥିଲା, ତାପରେ ନାଟକ ହେଉଥିଲା। ଏବେ ସେମିତି ହେଲାଣି, ଲୋକ ଦେଖୁଛନ୍ତି ଡ୍ୟାନ୍ସ ଡ୍ରାମା, ତାପରେ ନାଟକ ଦେଖୁଛନ୍ତି, କିଛି ଅସୁବିଧା ନାହିଁ।
ଯାତ୍ରା ଏବେ ଦେଖିବାକୁ ଯାଉଛନ୍ତି ବହୁତ ଲୋକ, ମାନେ ଯେଉଁ ଭଳିଆ ଟାଇପ୍ର ରୋଜଗାର ହୁଏ, ସିନେମାରେ ଯେମିତି ରୋଜଗାର ହୁଏ, ଲୋକ ବହୁତ ଯେତେ ଟଙ୍କା ହଉ ପଛେ ଦେଇକି ଯାଉଛନ୍ତି।
ସିନେମାରେ କିଛି ରୋଜଗାର ଏବେ ନାହିଁ ତ। ମୁଁ 20 ବର୍ଷ ହେଲା ଦେଖୁଛି, ସିନେମାରେ ସେମିତି ରୋଜଗାର ନାହିଁ ଯାହା ଯାତ୍ରାରେ ରୋଜଗାର ଅଛି। ଯାତ୍ରା ଟେଣ୍ଟ ଭାଙ୍ଗି ଦିଅନ୍ତି ଲୋକ। ଯାତ୍ରା ଟିକେଟ୍ 400 ଟଙ୍କା, ସିନେମାରେ 400 ଟଙ୍କା ଟିକେଟ୍ ହେଇନି ଏପର୍ଯ୍ୟନ୍ତ।
ଯେଉଁଟା ଅଛି କ'ଣ ଆମର VIP seat, ସେଇମାନଙ୍କ 400 500।
ସେମିତି ନାହିଁ। ଯାତ୍ରା ସେଇ କଥା ନାହିଁ, କିନ୍ତୁ ଆଗ ସିଟ୍ ଗୁଡ଼ାକ ଟିକେ ଅଧିକା ଦାମ ହୁଏ, ବିକ୍ରି ହୁଏ। ନାଇଁ, ଏବେ ଆମର ମାନେ ଆଇନକ୍ସ ଫାଇନକ୍ସ ଦେଖୁଛନ୍ତି, ମଲ୍ଟିପ୍ଲେକ୍ସ ଯେଉଁ ହେଇଛି, ସେଠି ସବୁ ସୁବିଧା ଅଛି, ବସିବାଠୁ ଆରମ୍ଭ କରି ଏସି ପର୍ଯ୍ୟନ୍ତ ଆରମ୍ଭ ସବୁ କଥା ଅଛି। ମାନେ ତା ସାଙ୍ଗେ ଟିକେଟ୍ ସାଙ୍ଗରେ କ'ଣ ପପକର୍ନ ବି ଫ୍ରି ଅଛି। ତଥାପି ତା ଟିକେଟ୍ ରେଟ୍ଠୁ ଯାତ୍ରା ଟିକେଟ୍ ଅଧିକା, ଯେଉଁଠି ଝାଳ ବୁହେ, ଫ୍ୟାନ୍ ନଥାଏ, ଟେଣ୍ଟ ତଳେ ଗରମରେ ଲୋକ ବସି ନାଟକ ଦେଖନ୍ତି। ନାଟକର ଲୋକପ୍ରିୟତା ଅଛି, ନାଟକର ଯାତ୍ରାର ସେ ଲୋକପ୍ରିୟତାକୁ ଧରି ରଖିବା ହେଲା ବୁଦ୍ଧିମାନ ଲୋକର କାମ। ଯଦି ଏଇ ସମୟରେ ଧରି ରଖିବେ ନାହିଁ, ତାହେଲେ ପ୍ରଯୋଜକମାନେ ଯେତେ ଭାଷଣ ଦେଲେ, ନାଟକର ନିର୍ଦ୍ଦେଶକମାନେ ଯେତେ ନାଟକ ଲେଖିଲେ, କଳାକାର ଯେତେ ଦରମା ବଢ଼ିଲେ ବି ଯାତ୍ରା ବୁଡ଼ିଯିବ।
ନିକଟରେ ଆପଣ ଗୋଟେ ସାକ୍ଷାତକାରରେ କହିଥିଲେ, ପୂର୍ବରୁ ମାଲିକମାନେ କହୁଥିଲେ ଯଦି ଯାତ୍ରାରେ 2ଟା ରେପ୍ ସିନ୍ ନ ରଖିବୁ ତାହେଲେ ଯାତ୍ରା ଚାଲିବନି। ଆପଣଙ୍କୁ କ'ଣ ଏମିତି ନିର୍ଦ୍ଦେଶ ମିଳିଛି?
ନାଇଁ ନାଇଁ, ମୋତେ ସେମିତି କହିନାହାନ୍ତି। ଆଜି ଦିନରେ ଯେଉଁ ପ୍ରଯୋଜକମାନେ ଆସିଛନ୍ତି ସମସ୍ତେ ମୋ ଆଖି ଆଗରେ ତିଆରି ହେଇଛନ୍ତି ପ୍ରଯୋଜକମାନେ। ଆଗରୁ ଯେଉଁ ପ୍ରଯୋଜକମାନେ ଥିଲେ ସେମାନେ ତ ବହୁତ ସମ୍ଭ୍ରାନ୍ତ ଥିଲେ, ବୁଝୁଥିଲେ। ଏମାନେ ବି ବହୁତ ଭଲ ପ୍ରଯୋଜକ ଅଛନ୍ତି ଯେଉଁମାନେ ପସନ୍ଦ କରୁନାହାନ୍ତି ଏସବୁ କଥାକୁ। କିଛି ପ୍ରଯୋଜକ ଅଛନ୍ତି ଯେ କଥା କୁହନ୍ତି, ଯାହା ରୁଚି ଯେମିତି, ଯାହା ମାନସିକତା ଯେମିତି, ସେ ସେମିତି ଖାଇବାକୁ ଦିଏ, ସେମିତି ଖାଏ। ସେମିତି କେହି କେହି କୁହନ୍ତି ବେଳେବେଳେ ଦୁଇଟା ରେପ୍ ସିନ୍ କର। କିଛି ଖଳନାୟକ ଅଛନ୍ତି ତ ରେପ୍ ସିନ୍ ନଥିଲେ ନାଟକ କରେଇ ଦିଅନ୍ତିନି।
ଖଳନାୟକ କୁହନ୍ତି?
ହଁ, ଖଳନାୟକ ଅଛନ୍ତି। ମାନେ କ'ଣ ହୁଏ, ଖଳନାୟକ ଡିମାଣ୍ଡ କରିଥିଲେ ମୋତେ ଦୁଇଟା ରେପ୍ ସିନ୍ ଦରକାର, ମୁଁ ନହେଲେ ରହିବିନି। ମନେ କରାଯାଉ ସେ 50 ଲକ୍ଷ ଦରମାର ଅଛି, ମାଲିକ ଯାଇ କହିବ ତ ଦୁଇଟା ସାର୍ ଦୁଇଟା ରେପ୍ ସିନ୍ କରନ୍ତୁ, ସେ ରେପ୍ ସିନ୍ କରିବ ନହେଲେ ହେବନି। ଏଇସବୁ ଘଟଣା ଘଟୁଥିଲା ଆଗରୁ, ଏବେ ସେସବୁ ନାହିଁ। ଆଉ ମୋତେ ସେମିତି କହିବାକୁ କେହି ସାହସ କରିନାହାନ୍ତି, କହିନାହାନ୍ତି କେହି।
ଦର୍ଶକ କୁହନ୍ତି ହର ବାରିକଙ୍କ ନାଟକ ବହୁତ ଉଚ୍ଚ କୋଟିର, ସେଥିରେ ତାଙ୍କର ସୋସିଆଲ ମେସେଜ ଅଛି, ଜଷ୍ଟିସ୍ ଅଛି, କିନ୍ତୁ କମର୍ସିଆଲ ସକ୍ସେସ୍ ନାହିଁ। ଏ ବିଷୟରେ ଖୋଦ୍ ହର ବାରିକ କ'ଣ କହିବେ?
କମର୍ସିଆଲ ସକ୍ସେସ୍ ହେବାଟା ଆଉ ଗୋଟେ କଥା। ଭଲ ନାଟକ, ଭଲ ବ୍ୟବସାୟିକ ନାଟକ ଦୁଇଟା ଅଲଗା ଦିଗ। ଭଲ ନାଟକ କରିବା ଉଚିତ। ନାଟକ ଯେହେତୁ ସମାଜ ପରିବର୍ତ୍ତନର ଗୋଟେ କଥା କହେ, ଭଲ ନାଟକ କରିବା ଦରକାର। ଭଲ ସଫଳ ନାଟକ ମାନେ ଅନେକ ଭଲ ସଫଳ ନାଟକ ଅଛି, ଯାହାଠୁ ମାନେ ଆହୁରି ଭଲ ନାଟକ ଅଛି ସେ ବ୍ୟବସାୟିକ ସଫଳତା ଦେଇନାହାନ୍ତି। ଶାଗୁଣା ବସି ଡେଣା ମେଲେ ବହୁତ ସଫଳ ନାଟକ, ସଫଳ, ଏତେ ବ୍ୟବସାୟ ସଫଳତା ଯେ ଯାହା କହିହେବ ନାହିଁ। ଶଶୀ ଦାସ ନିର୍ଦ୍ଦେଶକ, ରବି ସାହୁ ତାର ଲେଖକ ଥିଲେ, ବହୁତ ସଫଳତା ଦେଇଥିଲା। କିନ୍ତୁ ଅନେକ ଭଲ ନାଟକ ଯାହା ହେଇପାରିନି। ଅନ୍ଧଦେଶ ଦର୍ପଣ ବିକି, ଆମ ଗାଁ ରାସ୍ତା ତମ ସହରକୁ, ଅନ୍ଧଦେଶ ଦର୍ପଣ ବିକି ବହୁତ ବ୍ୟବସାୟିକ ସଫଳତା ଦେଇଛି। ଆମ ଗାଁ ରାସ୍ତା ତମ ସହରକୁ ତା ତୁଳନାରେ ବ୍ୟବସାୟ ସଫଳତା ଦେଇନି, ଯଦିଓ ଭଲ ନାଟକ। ଭଲ ନାଟକ କରିବା, ବ୍ୟବସାୟିକ ସଫଳତା ଆଉ ଗୋଟେ କଥା। ଯେମିତି ଭାଇରାଲ କଥା ଆସିଲା, କାହାକୁ କେତେବେଳେ କେଉଁ କାହାଣୀ ଧରିବ, ଦର୍ଶକମାନେ କେଉଁ କାହାଣୀ ମୁହାଁ ହେବେ ଆମେ ଜାଣିନାହାନ୍ତି। ଅନେକ ନାଟକ ସଫଳ ହେଇଛି। ଯେମିତି ଆମର ବନ୍ଦ ହେଲା ପରେ ନାଟକ ହେଉନଥିଲା କଉଡ଼ି ଖେଳ, କିନ୍ତୁ କଉଡ଼ି ଖେଳ ଟେଲିଭିଜନରେ ବାଜିଲା, ଲୋକ ପାଗଳ ହେଲେ, ବାଇଆ ହେଲେ ଦେଖିବା ପାଇଁ ନାଟକ କଉଡ଼ି ଖେଳ। କୋଣାର୍କ ଗଣନାଟ୍ୟର ପରିଚୟ ହେଲା କଉଡ଼ି ଖେଳ। ସେମିତି ଅନେକ ଘଟଣା ହେଇଛି। ଆଉ ଦର୍ଶକଙ୍କୁ ଆମେ ନାଟକ ମନସ୍କ ନ କରେଇ ଯେ ଦର୍ଶକ ଦେଖୁନାହାନ୍ତି, କମର୍ସିଆଲ ଭ୍ୟାଲୁ ନାହିଁ ବା ବ୍ୟବସାୟିକ ସଫଳତା ହେଉନି, ଏଇ କଥା ଖସି ଯାଇପାରିବାନି ଆମେ। ସେ ନାଟକକୁ ଆମ ଲୋକଙ୍କୁ ଦେଖିବାକୁ ପଡ଼ିବ।
ସାର୍, ଏ ଯେଉଁ ସୋସିଆଲ ମେସେଜର କାହାଣୀ ସବୁ କେମିତି ମନକୁ ଆଣନ୍ତି?
ବେଳେବେଳେ ଘଟଣାରୁ, କୌଣସି ଗୋଟେ ଘଟଣା ଯଦି ହୃଦୟକୁ ଛୁଇଁଲା, ତାହେଲେ ସେ ଘଟଣାରୁ କାହାଣୀ ତିଆରି ହେବ। ବେଳେବେଳେ ଚରିତ୍ରରୁ, ଯଦି କୌଣସି ଚରିତ୍ର ମନକୁ ଛୁଇଁଛି ବା ଚରିତ୍ର କିଛି ବାର୍ତ୍ତା ଦେଉଛି, ତାକୁ ନେଇ କାହାଣୀ କରିହେବ। ସେମିତି କିଛି ହଁ।
ସେଥିରୁ ଆଣି କାହାଣୀ କରନ୍ତି। ଏବେ ଯାତ୍ରା ବହୁତ ବିବାଦରେ, ତ କ'ଣ ଏଇ ଯାତ୍ରା ପାର୍ଟିକୁ ହାଇଲାଇଟ୍ କରିବାକୁ ଜାଣି ଶୁଣି ବିବାଦ ଯାତ୍ରାରେ ବସାଯାଉଛି?
ବେଳେବେଳେ ଏମିତି ଶୁଭୁଛି, ଶୁଣାଯାଉଛି ଯେ ମାଲିକମାନେ କିଛି ସୋସିଆଲ ମିଡ଼ିଆ ବା ୟୁଟ୍ୟୁବରଙ୍କୁ ଧରିକି ଭାଇରାଲ କରୁଛନ୍ତି ବା ବିବାଦ ତିଆରି କରୁଛନ୍ତି। ବେଳେବେଳେ ଦେଖାଯାଉଛି କିଛି ସାମାଜିକ ଗଣମାଧ୍ୟମ ନିଜକୁ ଚର୍ଚ୍ଚା ରଖିବା ପାଇଁ, TRP ବଢ଼ାଇବା ପାଇଁ, ଭ୍ୟୁ ବଢ଼ାଇବା ପାଇଁ ଏମିତି ଗୋଟେ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ସିଧା ଭାବରେ କହିଲେ ତୃତୀୟ ପକ୍ଷରେ ଲାଭ ହେଉଛି। ଯିଏ ବଦନାମ ହେଉଛି ବା ପ୍ରଶଂସା ପାଉଛି ତାର ଲାଭ ବେଶୀ ହେଉଛି, କଳାକାର ହେଉ ବା ପ୍ରଯୋଜକ ହେଉ। ତା ପଛରେ ଲୋକ ଅଛନ୍ତି, ଭାଇରାଲ ପଛରେ ଯେମିତି ଲୋକ, ତା ପଛରେ ଲୋକ ଅଛନ୍ତି, ସେ ଦରମା ବଢ଼େଇ ପାରୁଛି। ଲୋକ ଆଜିକାଲି ଭାବିଲେଣି ଲୋକ ଆଜିକାଲି ଭାବିଲେଣି ଯେ ସୋସିଆଲ ମିଡ଼ିଆରେ କିଛି ଚର୍ଚ୍ଚା ହେଲେ ମୋତେ ଲୋକ ଖରାପ କହିଲେ କିଛି ଅସୁବିଧା ନାହିଁ, କିନ୍ତୁ ଦରମା ବଢ଼ଉ, ଏମିତି ବି ଲୋକ କହୁଛନ୍ତି।
ଭାଇରାଲ ତାର ଦରମା ଅଧିକ। ଏଥର ଆଖଡ଼ା ବେଳେ ଚର୍ଚ୍ଚା ହେଲା ହର ବାରିକ କିଡ଼ନାପ୍ ହେଇଯାଇଛନ୍ତି, ସେ ଘଟଣା କ'ଣ ଥିଲା?
ଯିଏ ଚର୍ଚ୍ଚା କଲେ ସିଏ ନିଜକୁ ଚର୍ଚ୍ଚିତ ରଖିବା ପାଇଁ କଲେ। ମୁଁ କିଡ଼ନାପ୍ କାହିଁ ହେବି? କିଡ଼ନାପ୍ ମାନେ କଲା ଭଳି ପରିସ୍ଥିତି ନୁହଁ ବା କେହି କରିବା ଭଳି ସାହସ କରିବେ ନାହିଁ। ଯେ ମୁଁ କାମରେ ଯାଇଥିଲି, ସେଥିପାଇଁ ଯେଉଁ ଲୋକ ଚର୍ଚ୍ଚା କଲେ ତାଙ୍କ କାମ 2-3 ଦିନ ଡେରି ହେଲା, ସେଥିପାଇଁ ସେ ଗୋଟେ ହାଲା କଲେ ଚର୍ଚ୍ଚା କରିବା ପାଇଁ, ସେମିତି କିଛି ନୁହଁ କଥା।
ମାନେ ଏଇଟା ଫାଙ୍କା ଖାଲି ଚର୍ଚ୍ଚା,
ମିଛରେ ନିଜକୁ ଚର୍ଚ୍ଚିତ ରଖିବା ପାଇଁ।
ଓଡ଼ିଶାରେ ଏବେ ସାଧାରଣତଃ ଯାତ୍ରା ପାର୍ଟି 3ଟା ଗ୍ରେଡ଼୍ରେ ଆସୁଛି, ଏ ଗ୍ରେଡ଼୍, ବି ଗ୍ରେଡ଼୍ ଆଉ ସି ଗ୍ରେଡ଼୍। ଆପଣ ମଧ୍ୟ ଯାତ୍ରା ପାର୍ଟି ମ୍ୟାନେଜମେଣ୍ଟ କରିଛନ୍ତି। ଯଦି ଆପଣଙ୍କ ଅଭିଜ୍ଞତାରେ କିଏ ଯାତ୍ରା ପାର୍ଟିରେ ଇନଭେଷ୍ଟମେଣ୍ଟ କରେ ତାହେଲେ କେଉଁ ଗ୍ରେଡ଼୍ଟା ଭଲ ହେବ?
ଏ ଗ୍ରେଡ଼୍ ଭଲ ସବୁବେଳେ।
ଏ ଗ୍ରେଡ଼୍ ଭଲ ହେବ। ସାର୍, ଆପଣଙ୍କ ସହିତ ଗୋଟେ ଲାଷ୍ଟରେ ରାପିଡ଼ ଫାଇଟ୍, ରାପିଡ଼ ରାଉଣ୍ଡ କରିବାକୁ ଯାଉଛୁ। ଆପଣ ଯାତ୍ରା ଲେଖନ୍ତି, ସିନେମା ବି ଲେଖନ୍ତି, ଅଧିକ ପାରିଶ୍ରମିକ କେଉଁଠୁ ମିଳେ?
ଯାତ୍ରା।
ଅଧିକ ପରିଚୟ କିଏ ଦେଇଛି, ଯାତ୍ରା ନା ସିନେମା ନା ସାମ୍ବାଦିକତା?
ଯାତ୍ରା।
ଓଡ଼ିଆ ଯାତ୍ରାରେ କପି ପେଷ୍ଟ ହେଉଛି?
ବହୁତ ହେଉଛି।
ଏବେ ଅଶ୍ଳୀଳତା ପାଇଁ ବଦନାମ ଯାତ୍ରା, ଏଥିପାଇଁ ଦାୟୀ କିଏ?
ପ୍ରଥମେ ପ୍ରଯୋଜକ, ତାପରେ ନାଟ୍ୟକାର।
ଏଥର କିଛି ଓଡ଼ିଆ କଳାକାରଙ୍କର ଯାତ୍ରା ସହିତ ଜଡ଼ିତ କିଛି ବ୍ୟକ୍ତିଙ୍କ ନାଁ କହିବି, ତାଙ୍କ ବିଷୟରେ ପଦେ କହିବେ। ପ୍ରଥମେ କିଛି ଅଭିନେତାଙ୍କ ନାଁ କହିବି। ପୀୟୁଷ।
ଭଲ ଭଲ ପିଲା।
ଦୈତାରୀ ପଣ୍ଡା।
ଦୈତାରୀ ପଣ୍ଡା ନାଁ ଥିବା କଳାକାର।
ଗୌର ଦାସ।
ନାଁ ଥିବା କଳାକାର।
ଅଭିନେତ୍ରୀଙ୍କ ନାଁ କହିବି। ରୀନା ପଣ୍ଡା।
ରୀନା ପଣ୍ଡା ଗୋଟେ ସମୟର ବହୁତ ଚର୍ଚ୍ଚିତ ନାଁ।
ରାଣୀ ପଣ୍ଡା।
ରାଣୀ ପଣ୍ଡା ଆଜି ଦିନର ଚର୍ଚ୍ଚିତ ନାଁ।
କିଛି ନାଟ୍ୟକାରଙ୍କ ନାଁ ଏବେ କହିବି। ନିହାର ମହାନ୍ତି।
ନିହାର ମହାନ୍ତି ସାନ ଭାଇ ନାଟକ ଲେଖୁଛି, ଏବେ ଚର୍ଚ୍ଚାରେ ଅଛି।
ଆଜ୍ଞା। ଦୀପକ ଜେନା।
ଚର୍ଚ୍ଚିତ ନାଟ୍ୟକାର।
ପ୍ରଦୀପ ବେହେରା।
ଚର୍ଚ୍ଚାରେ ଅଛନ୍ତି।
କିଛି ନିର୍ଦ୍ଦେଶକଙ୍କ ନାଁ କହିବି। ବିନୋଦ ରାଉତ।
ଭଲ ନିର୍ଦ୍ଦେଶକ ଆମ ସମୟର।
ଲାଲା ବୀରେନ ରାୟ।
ଭଲ ନିର୍ଦ୍ଦେଶକ, ତାଙ୍କ ଧାରା ଗୋଟେ ଅଲଗା।
ଆଜ୍ଞା। ଅଶ୍ରୁମୋଚନ ମହାନ୍ତି।
ବଢ଼ିଆ ନିର୍ଦ୍ଦେଶକ, ଭଲ କରନ୍ତି କାମ।
ଆଜ୍ଞା। ଧରିତ୍ରୀ ଟକ୍ସର ଆଜିର ପଡ଼କାଷ୍ଟକୁ ଆମେ ଏଇଠି ରଖୁଛୁ। ଆମକୁ ବହୁମୂଲ୍ୟ ସମୟ ଦେଇଥିବାରୁ ହର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଏମିତି ସବୁବେଳେ ହସୁଥାନ୍ତୁ।
ଧନ୍ୟବାଦ।
ରହୁଛି, ନମସ୍କାର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।